ଏଭ୍ରିୱାନ୍, କେମିତି କି ଅଛ ସମସ୍ତେ? ଭଲ ଅଛ ତ? ର ଫ୍ୟାନ୍ଟା ବନ୍ଦ କରିଦିଅ, ତାପରେ ଶୁଭାଯିବ। ତ ସାଙ୍ଗମାନେ, ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଯୋଉଟା ମୁଁ ଲାଷ୍ଟ ଟାଇମ୍ କିଣିକି ନେଇକି ଆସିଥିଲି, ଟ୍ରାକ୍ ପ୍ୟାଣ୍ଟ ସହିତ ଏଇ ମାନେ ଟପ୍ଟା। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଦିନ ମୁଁ ସବୁବେଳେ ତ୍ରସ୍ତ ବ୍ୟସ୍ତ ଥାଏ ବହୁତ ସାରା କାମରେ, କିନ୍ତୁ ଆଜି ମୁଁ ଟିକେ ସ୍ମାର୍ଟଲି କାମ କରିବି ବୋଲି ଭାବିଛି। ବେଶୀ ନିଜକୁ ଥକେଇବିନି। ମାମା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ଆଉ ହଜବେଣ୍ଡଙ୍କ ସହିତ ବି 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାର କରିବି। ଆଉ ତାରି ଭିତରେ ଏଡ଼ିଟିଂ ବି କିଛିଟା କରିବି। ଯଦି ନ ହେବ, ଠିକ୍ ଅଛି, କାଲି ଭିଡ଼ିଓ ପଡ଼ିବନି, ପରଦିନ ପଡ଼ିବ। ବଟ୍ ଆଜି ମୁଁ ଟିକେ ସ୍ମାର୍ଟଲି ହିଁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବି ବୋଲି ଭାବିଛି। ତ ସେଥିପାଇଁ ଏବେ ଆମେ ଯିବୁ ଲଞ୍ଚ ରୋଷେଇ କରିବା ପାଇଁ। ଲଞ୍ଚରେ ପୁରା ପ୍ଲାନ୍ ସରିଯାଇଛି। ଭାତ ହେଇଯିବ, ଡାଲି ହେଇଯିବ, ଦୁଇଟା ଆଗରେ କିଛି କରିବାର ନାହିଁ। ସେ ଦୁଇଟା ଆଗ ତାର ପ୍ରେସର କୁକର୍ରେ ହେଲା। ଆଉ ତା ସହିତ ହେବ ମୋର ପନିର ଗୋଟେ ଯେବେ ଏବେ ଧରିକି ପଳେଇ ଆସିବି। ପନିରର ଗୋଟେ ମସଲା ବନା ହେବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କୁଇକ୍ ଆଉ ବହୁତ ହି ବଢ଼ିଆ ରେସିପିଟେ ସେୟାର କରିବି ପନିରର। ପନିର ମସଲା ବନାଗଲା, ଭାତ, ଡାଲି, ପନିର ମସଲା ଖତମ, ଆଉ କିଛି ବନେଇବିନି। କ'ଣ ପାଇଁ ନା ଘରେ ଆମର ଫ୍ରିଜରେ ଅଛି ଆଳୁ ଆଉ ଝୁଡ଼ୁଙ୍ଗର ରାଇ ଅଛି, ତା ସହିତ ମିଶେଇକି ସବୁ ଖାଇଦେବେ। ବାବୁ ଆଜି ଆମର ଯାଉଛନ୍ତି ବାହାରକୁ, ମାନେ ସାଙ୍ଗସାଥିମାନଙ୍କ ସହିତ ତାଙ୍କର ଅଛି ଭୋଜି। ତାଙ୍କର କ'ଣ ମଟନ୍ ଭୋଜି ଅଛି, ତାଙ୍କର ସେ ବାହାରେ ଖାଇକିନା ଆସିବେ। ଆଉ ମୋତେ ବି ଆଇଁଷ ଆଜି ଖାଇବାର ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବା, ବହୁତ ଦୁଃଖ ଲାଗୁଛି ମୋତେ। ଟିକେ ଅପେକ୍ଷା କରିବାକୁ ପଡ଼ିବ ବୁଧବାର ପର୍ଯ୍ୟନ୍ତ। ଭାବିଥିଲି ଟିକେ ଚିକେନ୍ ଆଣିକିନି ବିହାରୀ ଷ୍ଟାଇଲ୍ ଚମ୍ପାରନ୍ ବନେଇ ଖାଇବି ବୋଲି, ବଟ୍ ଛାଡ଼, ଆଉ କ'ଣ କରିବା। କ'ଣ ପାଇଁ ନା ଘରେ ନନଭେଜ୍ ହେଲା ମାନେ ଅବଭିୟସଲି ସାର୍ ଖାଇବେ। ବାହାରେ ମଟନ୍ ଖାଇବେ, ପୁଣି ଘରେ ଆସିକି ଚିକେନ୍ ଖାଇବେ, ଏଇଟା ଭଲ ନୁହଁ ପେଟ ପାଇଁ। ସେଥିପାଇଁ ମୁଁ ଡିସିଜନ୍ ନେଇଛି, ଆମେ ସବୁ ପନିର କରି ଖାଇଦେବୁ। ତାପରେ ଏହା ପାଇଁ ବେଶୀ ଟାଇମ୍ ବି ମୋତେ ଲାଗିବନି। ଭାତ, ଡାଲି, ପନିର ମସଲା, କ'ଣ ସମୟ ଲାଗିବ? କିଛି ସମୟ ନାହିଁ। ମୁଁ ଘରଟାକୁ ଆଜି ପୋଛା ମାରିବି। ମୁଁ ସବୁ କାମ ସାରିଲା ପରେ 11ଟା 12ଟା ବେଳକୁ ଏକାଥରକେ ମାରିଦେବି, ଏବେ ମାରିବା ଦରକାର ନାହିଁ। ମୋତେ ମୋ ଗଡ଼ରେଜରେ ଢେର ହେଇକିରି ମୋର ଡ୍ରେସ୍ ପତ୍ର ପଡ଼ିଛି, ତାକୁ ମାନେ ସଜାଡ଼ିକି ରଖିବାର ଗୋଟେ ଏଜେଣ୍ଡା ଅଛି, କିନ୍ତୁ ଆଜି ମୁଁ ତାକୁ ପ୍ରାୟୋରିଟି ଲିଷ୍ଟରେ ରଖିନାହିଁ। କ'ଣ ପାଇଁ ନା ମୋତେ ସତରେ ଆଜି ମୋ ହଜବେଣ୍ଡଙ୍କ ସହିତ ପିକ୍ଚର ଦେଖିବାର ଅଛି। ମାନେ ଫିଲ୍ମ ଦେଖିବାକୁ ବାହାରକୁ ଯିବାର ନାହିଁ, ଘରେ ହିଁ ଦେଖିବି, କିନ୍ତୁ ମାହୋଲ ପୁରା କରିବି ଯେମିତି ସିନେମା ଷ୍ଟାଇଲ୍ ଦେଖିଲା ଭଳିଆ। ଲ୍ୟାପଟପ୍ ଲଗେଇବୁ, ଦେଖିବୁ। କ୍ୟାଲୋରି ବି ଟିକେ ବଞ୍ଚେଇକି ରଖିବି, ଇଆଡ଼ୁ ସିଆଡ଼ୁ ନ ଖାଇକିନି। ଏଇଥିପାଇଁ କାରଣ ଆଜି ମୋର ପ୍ଲାନ୍ ଅଛି ସିନେମା ଦେଖିବା ପାଇଁ ହେଲେ ମୁଢ଼ି ପକୁଡ଼ି, ମୁଢ଼ିର ମଜା ବନେଇକିନି ଆମ ଦୁଇ ଜଣଙ୍କର ଖାଇବାର ପ୍ଲାନ୍ ଆଜି ଅଛି। ତ ଦେଖାଯାଉ, ବାବୁ ତ ଆମର ମଟନ୍ ନ ଖାଇକି ଆସିବେ ବୋଲି କହୁଛନ୍ତି। ତାପରେ ତାଙ୍କ ପେଟରେ ଜାଗା ରଖିବେ ନା ନାହିଁ, ମୁଁ କହିବି ତମ ଜାଗା ରଖିକି ଆସିଥିବ। ତ ରାତିରେ ସମସ୍ତଙ୍କ ପାଇଁ ମୁଁ ଚୋପା ଲଗା ବିରିୟାନୀ କିଣିକିନି ଆଣିବି, ବତୁରେଇବି, ପିଠା ଆଉ ନଡ଼ିଆ ଚଟଣି କରିଦେବି। ପିଠା ନଡ଼ିଆ ଚଟଣି ପାଇଁ ବି ବେଶୀ ଟାଇମ୍ ନାହିଁ। ଦେଖିଲ, ଏମିତି କାମ ଆଜି କରିବି, ଆଜି ମୋ ପାଖରେ ସମୟ ହିଁ ସମୟ ବଞ୍ଚିବ, ସମୟ ହିଁ ସମୟ ବଞ୍ଚିବ। ଚାଲ ଯିବା। ମୁଁ ଯିବି ଦୋକାନକୁ, ଦୋକାନକୁ ଯାଇକିନି ପନିର ନେଇକି ଆସିବି, ଚୋପା ଲଗା ବିରି ଧରିକି ଆସିବି। ଆଉ କ'ଣ ଆଣିବି? ଆଉ କିଛି ନାହିଁ। ଧୀରେ ଧୀରେ ଆସିଲୁ, ମନ ଘରେ ପଶିଲୁ। ଟିଣିଣିଣିଣିଣି। କ'ଣ ଚୁଟି କୁଣ୍ଡେଇ ହେଉଛି? ଆଜି ଭଲରେ ଗାଧିବ, ଭଲରେ ଗାଧିବ।
ଅବେ ଭଲରେ ଗାଧୋ।
ଆଜି ବୋଉଙ୍କୁ ପରମିସନ୍ ଦିଆଯାଇଛି ତମକୁ ରଗଡ଼ିବା ପାଇଁ। ସତରେ ବୋଉଙ୍କୁ କହିକି ଆଇଛି, ସତ କହୁଛି, ତମକୁ ରଗଡ଼ିଆ ହବ। ଆଉ ଆଜି ମୁଁ ତମର ଫେସିଆଲଟା ବି କରିବି ମୁହଁଟାରେ।
ଦେଖିବା।
ସ୍କ୍ରବ୍ ଫ୍ରବ୍ କରିକିନି।
ଠିକ ଅଛି, ସେ ଚା ଟିକେ ଭଲ ଚା ଟିକେ।
ନାଇଁ, ଚା ଦେବିନି, ଆଉ ଯାହା କହିବ ସବୁ ଦେବି। ପାଣି ଖାଇବାକୁ। ତମର ଆଜି ମଟନ୍ ଭୋଜି ନା?
ଏ କିଛି ସିଓର ନାହିଁ।
ଆଳୁ ଝୋଳ ଯଦି ମିଳନ୍ତା ମୋତେ ଟିକେ, କେତେ ମଜା ଲାଗନ୍ତା। ଯାଅ, ଏନ୍ଜୟ କର ଆଉ।
ଯିବୁ ଗୋଟେ ବେଳକୁ ଯାଇକି।
ସିଓର ନାହିଁ, ପୁଅମାନଙ୍କର ସେମିତି ସିଓର ଅନସିଓର କିଛି ନଥାଏ। ସେମାନଙ୍କର ଗୋଟେ କଲ୍ ସଲା, ସବୁ ସିଓର। ଝିଅମାନଙ୍କର ସବୁ ସିଓର ପସିଓର ସବୁ ରହିବ।
ଗୋଟେ କଲ୍ ହେଲା, ଖାଇବା ଟାଇମରେ ଚାଲ ପହଞ୍ଚ।
ଚାଲ ପହଞ୍ଚ। କିଏ ଦଉଛି ପଇସା ବୋଲି ବି ପଚାରିବେନି। ଯିଏ ହେଲେ ଦଉଛି, ଜଣେ ଖାଉଛି।
ଆରେ ତାପରେ ଲାଷ୍ଟକୁ ଦେଖାଯିବ କିଏ କଣ କରୁଛି।
ମାନେ ସିରିୟସଲି, ପୁଅମାନଙ୍କର ନା କୌଣସି ହିସାବ ହିଁ ନଥାଏ।
ସେ ହୁଏ ସେମିତି, ଅର୍ଗାନାଇଜ ସେମିତି।
ହଁ ନା? ହଉ, ତମେ ଯାଅ। ଆଉ ମୁଁ ତ ଆଜି ଭାବିଥିଲି ଚମ୍ପାରନ୍ ଚିକେନ୍ ବନେଇବି ବୋଲି।
ଆଣିଦେବି କି?
ନା, ଆଉ ଆଣିବା ଦରକାର ନା। ନା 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 ନା, ମଟନ୍ ଖାଉଛ ଧନ, ଆଉ ଚିକେନ୍ ଫିକେନ୍କୁ ଭୁଲିଯାଅ।
ନା ନା, ମୁଁ ଖାଇବି।
ବୁଧବାର ଦିନ ଆଣିବ, ସକାଳୁ ଚିକେନ୍ ବନା।
ଲାଷ୍ଟ ସପ୍ତାହେ ଯାକ ଖାଇବି।
ମୁଁ ଜାଣିଛି ଖାଇନ ବୋଲି।
ମୁଁ କାଳେ ଭାବିଲି ଶୁକ୍ରବାର ଦିନ ତୁ ଚିକେନ ଟିକେ ଆଣିକି ବନେଇକି ରଖିଥିବୁ, ଦେଖିଲା ମୁଡ୍ ଅଫ୍ ହେଇଗଲା। ମୁଁ କହିଲି ଥାଉ। କିଛି ଖାଇଲିନି ଆଉ।
ଓହୋ, ରାତିରେ ସେଇଥିପାଇଁ ଖାଇନ ତମେ? ହେ ଭଗବାନ, ମୁଁ ଭାବିଲି ତମ ଭୋକ ନାହିଁ ବୋଲି ଖାଇନ।
ଭୋକ ନଥିଲା।
ଆଉ ତମେ ମତେ କହିଦେଇଥାନ୍ତ ନା। ମୁଁ କହିଲି ତମେ ଆଣିନ ସେ। ମୁଁ ଆସିଲି, ପଚାରିଲି, କହିଲି ବାବୁ କ'ଣ ମାଛ ଚିକେନ୍ କିଛି ଆଣିଛନ୍ତି?
ଭୋକ ନଥିଲା ଅବଶ୍ୟ।
କହିଲେ ନାଇଁ। ମୁଁ କହିଲି ତମେ ସେଇଥିପାଇଁ ଖାଇନ।
ତାପରେ ସେମିତି କିଛି କାମ ଥିଲା, କାମର।
ବୋଉ, ଜାଣିଛ ତମ ଝିଅ କ'ଣ ପାଇଁ ଶୁକ୍ରବାର ଦିନ କିଛି ଖାଇନାହାନ୍ତି? ତମ ପୁଅ, ସରି, କ'ଣ ପାଇଁ ଖାଇନାହାନ୍ତି ଜାଣିଛ? କ'ଣ ପାଇଁ କହିଲ? ହଁ, ଏଇନେ କହୁଛନ୍ତି। କହିଲେ, ମୁଁ ଭାବିଥିଲି ତୁ ଗୋଟେ କିଛି ଆଇଁଷ ବନେଇଥିବୁ, ଆଉ ତୁ ବନେଇନୁ, ସେଥିପାଇଁ ମୁଁ ଖାଇଲିନି।
ଆରେ, ମୁଁ ତ କହିଲି ତା ଆଣୁ ଯା, ହେଲେ ବି ତ ବୁଧବାର ଦିନ ମୁଁ ଅଣ୍ଡା ଦିଟା ବାଡ଼େଇଥିଲି, ତାପରେ ଦେଲି।
ଯେ ଏଇରା ଗୁରା କଥା କି, ଏଇଥିପାଇଁ ରାତିରେ ଖାଇବନି, ଶୋଇପଡ଼ିବ।
ତାପରେ ଶୁକ୍ରବାର ଦିନ ମୁଁ ତାକୁ କହିଲି।
ଆଉ।
ମୁଁ କହିଲି,
କ'ଣ ମାନେ ରାଇଟା ଏବେ ଖାଇବ ମୁଢ଼ିରେ? ରାଇ ଏବେ ଖିଆ ହେଉଛି ମୁଢ଼ିରେ ତାହେଲେ, ନାଇଁ କି? ମଟରଟାକୁ ବି ଗୋଳେଇ ଦିଆଗଲା।
ଖାଇବୁ କି?
ଦେଖିକି ତ ଭଲ ଦେଖାଯାଉଛି, ହେଲେ ଖାଇବିନି, ଥାଉ।
କି?
ମୋର ଆଜି ଟିକେ ସନ୍ଧ୍ୟାବେଳେ ପକୁଡ଼ି ମୁଢ଼ିର ପ୍ଲାନ୍ ଅଛି ତ, ସେଥିପାଇଁ ବଞ୍ଚଉଛି କ୍ୟାଲୋରି। ଆଉ ମୁଁ ଯାଉଛି ଆଣିବି, ନେଇକିନା ଆସିବି। ଡାଲିର ପ୍ରିପାରେସନ୍ କରିବା। ହରଡ଼ ଡାଲି ନେବା ଧୋଇକି। ଏଇଥିପାଇଁ ଧୋଇଦେବା କାରଣ ଏଗୁଡ଼ାକ ସବୁ ଷ୍ଟୋର୍ ହେବା ପାଇଁ ଟିକେ କମ୍ପାନୀ ତରଫରୁ କିଛି ନା କିଛି ପାଉଡ଼ର ମିଶା ହେଇଥାଏ, ତ ସବୁବେଳେ ଧୋଇକି ହିଁ ଡାଲି ୟୁଜ୍ କରିବେ। ତ ଇଏ ହେଇଗଲା ଡାଲି। ଏଥିରେ ଅଛି ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ ଆଉ ଅଦା, ସବୁ କିଛି ଛୋଟ ଛୋଟ କରି କାଟା ହେଇଛି। ୟାକୁ ବି ଏଥିରେ ପକେଇବି। ଏମିତି ଡାଲିଟା ବନେଇଲେ ନା ଟେଷ୍ଟଟା ଗୋଟେ ଅଲଗା ଆସେ। ପାଣି, ହଳଦୀ ଗୁଣ୍ଡ, ଲୁଣ। ଝିଅ ପାଇଁ ଟିକେ ଅମୃତଭଣ୍ଡା ପକେଇଦେବା ଆଉ ତା ସହିତ ଗାଜର ପକେଇଦେବା। ଏଇଟା ସିଏ ତାର ଚକଟିକି ଖାଇବ। ଚାଲ, ୟାକୁ ଏଥିରେ ବସେଇଦେବା। ତ ଡାଲିଟା ଆମର ମସ୍ତ ହେଇଛି। ତ ଏଥିରୁ ଆମେ କ'ଣ କରିବା ନା, ଘିଅଟାର କାଢ଼ିଦେବା ଜିନିଷ ଗୁଡ଼ାକ, ଆଉ ବାକିଟା ଆମେ ତେଜପତ୍ର, ଭେରସୁଙ୍ଗା ପତ୍ର, ଜିରା, ଶୁଖିଲା ଲଙ୍କା ଦେଇ ଫୁଟଣ ମାରିଦେବା। ବାহ, ଢାବା ଡାଲି ଭଳିଆ ବାସ୍ନା ହେଉଛି। ମୋର ଭାତ ଡାଲି ହେଇଗଲାଣି, ଭାତଟା ବସୁଛି ଆଉ ଟିକେ ସମୟ। ଆଉ ପନିର ମୁଁ ବନେଇବି ଆଜି, ସେଟା ବି କୁକର ବାଲା ପନିର, ପ୍ରେସର କୁକର ବାଲା ପନିର। ମାରିଦେବେ ୟୁଟ୍ୟୁବରେ, ବହୁତ ସାରା ରେସିପି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ବି ସେଇଠୁ ହିଁ ଶିଖିଛି। ତ ମୁଁ ସେଇଭଳିଆ ହିଁ ଗୋଟେ ବନେଇବି, ଯେଉଁଥିରେ କି ବେଶୀ ମେହନତ ଲାଗିବନି। ଯଦି ଘରେ ଆପଣଙ୍କର ପାୱାର ନାହିଁ, ଗ୍ରାଇଣ୍ଡିଙ୍ଗ କରିପାରୁନାହାନ୍ତି, ମସଲା ଗ୍ରାଇଣ୍ଡ ହେଇପାରୁନି, ତାହେଲେ ବି ଏଇ ରେସିପିଟା ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଇଏ ବହୁତ କମ୍ ସମୟରେ ବି ବନିବ। ତ ଚାଲ ବନେଇବା ସେଟାକୁ। ତ ଏବେ ପଡ଼ିଗଲା ସୋରିଷ ତେଲ। ତେଲରେ ପଡ଼ିଲା ତେଜପତ୍ର, ଷ୍ଟାର ଫୁଲ। ଏଇଟାକୁ କି ଫୁଲ କହନ୍ତି ମୋତେ ଜଣେଇବେ ତ? ଆଉ ଏଇଟାକୁ କି ଫୁଲ କହନ୍ତି? ଜାଇତ୍ରୀ ଫୁଲ ଗୋଟେ ବୋଧେ। ଆଉ ତା ସହିତ ଏଇଟା ହେଉଛି ଗୋଟେ ଇଲାଇଚି। ଇଲାଇଚିଟାକୁ ଫାଟିକିନି ପକେଇବା। ତାପରେ ଏଥିରେ ପକେଇଦେବା ଜିରା। ରଫଲି କାଟିଛି ଗୋଟେ ବଡ଼ ପିଆଜଟାକୁ ପୁରା, ମାନେ ତାକୁ ପକେଇଦେଲି। ଆଉ ୟାକୁ ମୁଁ ଯେମିତି ସେମିତି କାଟିଛି। ତ ୟାକୁ କ'ଣ କରିବି ନା, ପୁରା ଟିକେ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବି ୟାକୁ। ଏବେଠୁ ହିଁ ବାସ୍ନା ବହୁତ ବଢ଼ିଆ ଆସୁଛି। ତ ପିଆଜ ଟିକେ ଜଷ୍ଟ କଲର୍ ହେଇଗଲାଣି, ଏଥିରେ ମୁଁ ଶୁଖିଲା ଲଙ୍କା ପକେଇ ଦେଉଛି। ରସୁଣର ଚୋପା ଛଡ଼େଇ ଦେଇଛି, ଡାଇରେକ୍ଟ ରସୁଣ ମୁଁ ପକେଇ ଦେଉଛି। ୟାକୁ ଟିକେ ସମୟ ଏବେ ଫ୍ରାଏ କରିବା। ରସୁଣର ଉପର ସ୍କିନ୍ଟା ଟିକେ ଟିକେ ଅଲଗା ହେଇଗଲାଣି, ତ ସେ ବି ଫ୍ରାଏ ହେଇଗଲାଣି। ଏବେ ଅଦାକୁ କଦୁକସ କରିକି ପକେଇବି। ଏଇଟା ଲାଷ୍ଟରେ ଏଇଥିପାଇଁ ପକେଇଲି, ନହେଲେ ସେ କୁକରରେ ଲାଗିଯାଇଥାନ୍ତା। ଟମାଟର ପକେଇବା। ଚାରିଟା ଟମାଟର ପୁରା ଫାଳ ଫାଳ କରିକି ପକେଇ ଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପଡ଼ିବ କଲର୍ ପାଇଁ ଏଥିରେ। ତ ୟାକୁ ଏବେ ଗୋଳେଇଦେବା। ପାଣି ପକେଇଦେବା ଏଥିରେ, ହଳଦୀ ଗୁଣ୍ଡ ପକେଇଦେବା, ଲୁଣ। ୟାକୁ ସିଟି ମାରିବା, ତିନିଟା ସିଟି। ତ ଏବେ ଆଉ ଗୋଟେ ଜାଗାରେ ଟିକେ ନେବା ତେଲ। ଫାଷ୍ଟ ଆମେ ଆଳୁକୁ ଭାଜିଦେବା। ପନିରକୁ କାଟା ହେଇଥିଲା, ଏଥିରେ ଟିକେ ଲୁଣ ପକେଇବା। ଦେବା ଟିକେ ଲୁଣ, ଆଉ ଏଥିରେ ପକେଇବା ଟିକେ କରି ପାଉଡ଼ର। କରି ପାଉଡ଼ର ପକେଇକି ଏଟାକୁ ଟିକେ ଗୋଳେଇଦେବା। ହାଲକେ ହାଲକେ ଗୋଳେଇବା, ନହେଲେ ଇଏ ଭାଙ୍ଗି ତ ଯିବ। ଯେତେ ହାଲକେ ଗୋଳେଇଲେ ବି ଭାଙ୍ଗିଯିବ। ଆଳୁକୁ ମୁଁ ପୁରା ହାଲକା ଭାଜିଛି। ୟାକୁ ଏବେ ଆମେ ପ୍ରେସର କୁକରରେ ପକେଇଦେବା। ଏଇ ଜିନିଷଟା ମୁଁ ଏଇଥିପାଇଁ କଲି, କାରଣ ମୁଁ ଚାହୁଁଛି କି ଆଳୁଟା ଭଲରେ ପୁରା ସିଝିଯାଉ। ସରି, ପାୱାର ପଳେଇଲା। ଏବେ ଆମର ଆଳୁକୁ ଏଥିରେ ସିଝେଇବା। ତିନିଟା ସିଟି ଦେଇନଥିଲି ଏପର୍ଯ୍ୟନ୍ତ ଯାଏ, ଏବେ ଦେବା ଏଥିରେ ସିଟି। ପନିରକୁ ଏବେ ଆମେ ହାଲକା ହାଲକା ଫ୍ରାଏ କରିବା। ତ ଚାଲ, ଆମର ଇଏ ମସଲାଟା ରେଡ଼ି ହେଇଗଲା। ମସଲାଟାକୁ ଆମେ ପୁରା ପୁରା ମାନେ ଏମିତି ଏମିତି କିଚ କିଚ କରିଦେବା। ନା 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 ନା, ଆଉ ଗୋଟେ ସିଟି ମାରିବାର ଅଛି ନା। ହେଉଛି ପନିରଟା ଯେଉଁ ଭାଜିକି ରଖିଥିଲି, ୟାକୁ ଏଥିରେ ଏବେ ପକେଇଦେବା।
ପ୍ରେସରରେ ପନିର।
ପ୍ରେସର କୁକର ପନିର।
ବାପା!
କେତେ ପାଣି ତ ବାହାରିଲା। ମୋ ଝିଅ ପାଣି ପିଇବ, ପାଣି ପିଇବ କହୁଥିଲା, ଆଉ କଅଁଳିଆ ନଡ଼ିଆଟା ପୁରା ଏକଦମ। ଆଉ ଗୋଟେ କାଟିବାକୁ ପଡ଼ିବ, ହବନି ଏତିକିରେ ତିନି ଚାରି ଜଣଙ୍କୁ।
ମୁଁ ଛାଣିକି ଦେବି, ଥା।
ଆଉ ଗୋଟେ ଦିଅ ବୋଉ, ଆରଟା ବି ଫଟେଇ ଦିଅ। ବଢ଼ିଆ। ହଁ, ଅଛି। ମୁଁ ଜାଣିନଥିଲି ବା। ମୋ ଝିଅକୁ ମୁଁ କହୁଛି ପାଣି ନାହିଁ ନେ, ସେ ପୁରା ଖୁସି ହେଇଗଲା, ପାଣି ଅଛି ନା।
ଗିଲାସଟେ ପାଣି ବାହାରିଲା ଆଉ ପିଇଦେ। ହୁଁ ହୁଁ ବୋଉ, ଆର ନଡ଼ିଆଟା ବି ଫଟେଇ ଦିଅ।
ମତେ ଟିକେ ଦେ ତ।
ଦେଇଦିଅ ତାକୁ। ବୋଉ, ଆରଟା ଫଟେଇ ଦିଅ ତ। ଏବେ ପ୍ରେସର କୁକର ପଡ଼ିକି ଆକୁ ଗୋଟେ ସିଟି ମାରିବା। ହଁ।
ନଡ଼ିଆଟା ଏତେ ମିଠା ଲାଗୁଛି।
ନଡ଼ିଆ ଚଟଣିଟା କାଲି ମୁଁ ପୁରା ଖାଇଛି, ମାନେ ମୋତେ ମଧୁ ଦେଲା ନଡ଼ିଆ ଚଟଣିକୁ ପୁରା ପତଳା ପତଳା ପିଠା, ସେଇଥିପାଇଁ ମୁଁ ଆଣିଲି ତାଙ୍କ ଘରୁ।
ବହୁତ ନଡ଼ିଆଟା ମିଠା ଲାଗୁଛି।
ଆଉ ପୁରା ଚଟଣିଟା ପୁରା ଅଲଗା ପ୍ରକାର ହେଉଛି। ଛାଡ଼ିଦିଅ ବୋଉ, ରଖିଦିଅ, ଆଜି ସନ୍ଧ୍ୟାରେ ବନେଇବା। ତ pressure cooker paneer is ready. ବଢ଼ିଆ ଦେଖାହେଉଛି ସତ କହିବାକୁ ଗଲେ। ଘରେ ସମସ୍ତେ ମଜାକ ଉଡ଼ାଉଛନ୍ତି, କହୁଛନ୍ତି ପନିର କେବେ ପ୍ରେସର କୁକ୍ ହୁଏ? ବଟ୍ I Hope ଏଇଟା ବହୁତ ଭଲ ଟେଷ୍ଟି ହେଇଥାଉ। ଆରେ, ଏଥିରେ ଧନିଆ ଗୁଣ୍ଡ ପଡ଼ିନି କ'ଣ? ଏଇଟା ଖରାପ ଦେଖାହେଉଛି? ମୋତେ ତ ସୁନ୍ଦରିଆ ଦେଖାହେଉଛି କ'ଣ? ପ୍ରେସର କୁକର ପନିର। ଚଲ, ଏଇଟା ଖାଇକି ଦେଖିବା କ'ଣ ହେଇଛି।
ତ ଯେହେତୁ ଧନିଆ ଗୁଣ୍ଡ ପଡ଼ିନଥିଲା, ତ ଲାଷ୍ଟରେ ମୁଁ 2 ଚାମଚ ଧନିଆ ଗୁଣ୍ଡ ଏଥିରେ ମିଶାଇ ଦେଇଛି। ତ ଏବେ ୟାର ଟିକେ ଗ୍ରେଭିଟା ମୋତେ ଟିକେ ଜଷ୍ଟ ମୋଟା ମୋଟା ଦେଖାଯାଉଛି। ଚାଲ, ୟାକୁ ଟେଷ୍ଟ କରିବା।
ଚଲ। ଓ ମାଇ ଗଡ୍, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ମିକ୍ସଚର୍ ଟିକେ, ଭାତ ଟିକେ, ତା ସହିତ ଏଇଟା ହେଉଛି ଡାଲି, ଆଉ ତା ସହିତ ଏଇଟା ହେଉଛି ପନିର, ପ୍ରେସର କୁକର ପନିର। ବଢ଼ିଆ ହେଇଛି, ଚାଲ ଖାଇଦେବା। ତ ମାମାର ଚୁଟି ଆଜି ମୁଁ କାଟି ଦେଇଛି, ଦେଖ କେଡ଼େ ସୁନ୍ଦର ହେଇଛି। ମୁଣ୍ଡଟା ଉପରକୁ କର। ହଁ, ତ ଚୁଟି ତକ ସବୁ କାଟିଲି କିବା ମେଞ୍ଚେ ଚୁଟି ବାହାରିଲା, ବାପରେ। ସେ ଗାଧେଇବାକୁ ଗଲାଣି, ଦୌଡ଼ୁଛି ଯେ କହିବା କଥା ନୁହଁ। ତାର କ'ଣ ଚୁଟି କାଟିବି, ମୋ ଦେହ ହାତ ଗୋଡ଼ ମୁଣ୍ଡ ସବୁଆଡ଼େ ଚୁଟି ପୁରାପୁରି। ଆଉ ଆମର ପୁରା ଯେଉଁ କ'ଣ କହନ୍ତି ଇଏଟା ପୁରା ଚୁଟି ଚୁଟି ହେଇଯାଇଛି ପୁରା ବାଲକୋନିଟା। ତ ଏଇ ଜାଗାଟାକୁ ଏବେ ସଫା କରିକିନି ଚୁଟି ଗୁଡ଼ାକ ସବୁ। ସବୁବେଳେ ଛୋଟ ଛୁଆଙ୍କର ଯେତେବେଳେ ଚୁଟି କାଟିବେ, ଚୁଟି କାଟିଲା ପରେ ଚୁଟିକୁ ସବୁବେଳେ ଅବାଟରେ ଫିଙ୍ଗିବେ ଆଉ ସବୁବେଳେ ଛେପ ପକାଇବେ, ତାପରେ ଅବାଟରେ ଫିଙ୍ଗିବେ।
ତ ତାପରେ ଯେମିତି ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମୋତେ ରୁମ୍ ସଫା କରିବାର ଅଛି, ଘରକୁ ଝାଡ଼ୁ ପୋଛା ମାରିବାର ଅଛି, ତ ମୁଁ ସେଇ କାମରେ ଲାଗି ପଡ଼ିଲି। ଏବେ ଟାଇମ୍ ପାଖାପାଖି 12ଟା 40 ହେଇଯାଇଥିଲା। ମୁଁ ଭାବିଥିଲି କି 20 ମିନିଟ୍ ଭିତରେ ସବୁ ସଫାସୁତୁରା କରିଦେବି ବୋଲି, କାରଣ କେବଳ ଜଷ୍ଟ ଘର ତ ପୋଛା ମାରିବାର ଅଛି ଆଉ କ'ଣ। କିନ୍ତୁ କାମଟା ଟିକେ ବଢ଼ିଗଲା, କାରଣ ଆମ ଘରର କିଛି କିଛି ଜାଗାରେ, ମାନେ କାନ୍ଥର ସାଇଡ଼୍ରେ ନା ବହୁତ ଗୁଡ଼ାଏ କଳା କଳା ଜିନିଷ ଜମିକି ଥିଲା। ତ ତାକୁ ଛଡ଼େଇବାରେ ମୋର ଟିକେ ଟାଇମ୍ ଆଜି କ୍ରସ୍ ହେଇଗଲା।
ତ ଆମର ସବୁ ଏଇଗୁଡ଼ା ଜାଗା ଗୁଡ଼ା ସବୁ ସଫା ହେଉଛି, ମାନେ ଏଇଗୁଡ଼ାକରେ କେମିତି କେଜାଣି, ମାନେ ଏଇ ଯେଉଁ କଳା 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 ଦାଗ ଗୁଡ଼ା ରହିଯାଉଛି ନା, ତାକୁ ସଫା କରିବାକୁ ହେଲେ ସର୍ଫ ଟିକେ ଦିଅ, ଏଇଭଳିଆ ଯେଉଁ ଅଳନ୍ଦୁ ସଫା କରିବା ବ୍ରସ୍, ଯେକୌଣସି ବ୍ରସ୍ରେ ଏମିତି ଘଷିଲେ ଯାଇକିନି ଇଏ ଯିବ। ତ ଏଇଭଳିଆ ପୁରା ଘରଟା ସାରାର ଯେତିକି ଯାକ କଣ ଥିଲା ଆଉ ଯେଉଁ ସାଇଡ଼୍ କାନ୍ଥ ସାଇଡ଼୍ ଗୁଡ଼ାକ ସବୁ ସଫା କରାଗଲା। ହାତ କାଟିଲାଣି, ଚାଲ ଏବେ ପୋଛିଦେବା। ତ ଘର ଦ୍ୱାର ସଫାସୁତୁରା ହେଇଗଲା। ବାବୁ ଆସିକିନି ଜଷ୍ଟ ଏବେ ପହଞ୍ଚିଲେ। ଏବେ ଆମେ ବିରି ଗୁଡ଼ାକ ଛଡ଼େଇଦେବା ତାର ଚୋପା, ଆଉ ତାପରେ ବିରିକୁ ବାଟିଦେବା। ବିରି ଚୋପା ଛଡ଼େଇବା ବହୁତ ସହଜ। ତାକୁ ଏମିତି ବତୁରେଇ ଦେବେ 4-5 ଘଣ୍ଟା। କାଢ଼ି ଦେଉଛୁ ଆଉ ତାପରେ ଏମିତି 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 ମନ୍ଥି ଦେବ ଏମିତି। କ'ଣ ରୋଷେଇ କରିଥିଲ ଆଜି?
ଆଜି ରୋଷେଇ କଥା କୁହନା, ଖାଇନି ଏପର୍ଯ୍ୟନ୍ତ, ରୋଷେଇ କଥା ତ ଦୂର।
ଖାଇନ କ'ଣ ପାଇଁ?
ପୁଅ ପାଇଁ ଗାଡ଼ି ପାଇଁ ଯାଇଥିଲୁ ଏଇ।
ଗାଡ଼ି କିଣିଲ? କି ଗାଡ଼ି?
ହଁ, କ'ଣ ଏଇଟା ପଲସର।
ପଲସର। ପଲସର କେତେ ପଡ଼ିଲା?
ଲକ୍ଷେ 12।
ଯୋଉ ଟୋଟାଲ ଖାଇନ ଆଉ?
କେତେବେଳେ ଖାଇଲି? ମୁଁ ତ ତମ ଘରକୁ ଗଲି, ଯାଇକି ସାଙ୍ଗେ ସାଙ୍ଗେ ବାହାରିକି 9ଟା 9:30 ହେଇଗଲା। ପୁଅ ଆଗେ ପଳେଇଲା, ତାପରେ ମୁଁ ମୋର ତରବରିଆ ହେଇକି ପଳେଇଲି ହେଡ଼େ। ଆସିଲା ବେଳେ
ମିଠା କାଇଁ ଆଣିଲନି? ଏଇଟା କାମ ଭଲ ନୁହଁ।
ଆଣିବି, ଆଣିବି, ବ୍ୟସ୍ତ ହୁଅନି।
ମିଠା ମିଠା କାଇଁ?
ଆଣିବି ନା, ସେ ଟିକେ ଖାଲି ଦେଖା ସୁନ୍ଦର।
ତାପରେ ପୁଣି କେବଳ ଉପରୁ ଉପରୁ ପାଣିଟା ଏଇଠି ପକେଇବ। ୟୋ ୟୋ।
ମୁଁ ଗଲେ ଖାଇବି, ମୁଁ କହିଲି ସାଧେଇକି।
ଆଉ ଟିକେ ସଫା ହବ ଯେ, ହେଲେ ଏତିକି ରହିଲେ ଭଲ, ମାନେ ଟେଷ୍ଟ ଭଲ ଲାଗିବ। ଟିଂ, ଚାଲ ଗୋଟେ ବାଟିଦେବା। ତ ଆମର ଏଇଟା ହେଉଛି କ'ଣ କହନ୍ତି, ଚାଉଳର ଚୁନା, ଚାଉଳର ପିଠଉ, ଆଉ ଏଇଟା ହେଉଛି ଆମର ବିରିକୁ ବାଟି ଦିଆହେଇଛି। କ'ଣ କରୁଛି ମାମା? ସେମିତି କରନି, ମାମାଟା ଦୁଷ୍ଟ ହେଉଛି। ଆଉ ୟାକୁ ନା ଆମେ ଏମିତି ଫେଣିବା। ମୁଁ ଫେଣି ସାରିଲିଣି, ଆପଣମାନଙ୍କୁ ଦେଖାଉଛି କେମିତି ଫେଣିବାର ଅଛି। ଏମିତି ଫେଣିବେ। ଏମିତି ଫେଣିଲେ ଏଇଠି ଯେଉଁ ଏମିତି ଯେଉଁ ଚିରି ଯାଉଛି ନା, ମାନେ ଏମିତି କଲେ ଯେଉଁ ଚିରୁନି, ଦେଖ କ୍ୟାମେରାରେ ଦେଖ, ଏଇଠି ଗୋଟେ ଚିରି ଯାଉଛି ନା, ସେଇଟାକୁ କହନ୍ତି ଫେଣ। ତ ଏମିତି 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 ଘାଣ୍ଟିବେ। ତ ୟା ଦ୍ୱାରା କ'ଣ ହବ ନା, ଯେତିକି ବିରିଟା ଥିବ ବିରିଟା ଡବଲ ହେଇଯିବ। ଯାହା କୁହ, ମୁଁ ବହୁତ ଖୁସି ଆଜି। ମୁଁ ବିରିର ଚୋପା ଚୋପା ଛଡ଼େଇଦେଲି। ମୁଁ କେବେ ଭାବିନଥିଲି ମୁଁ ଚୋପା ଛଡ଼େଇ ପାରିବି। ସବୁବେଳେ ମୁଁ ଡେ ୱାନ୍ରୁ ଯେତିକି କରିଛି, ଚୋପା ଛଡ଼ା ବିରିରେ କରିଛି। ତ ମୋତେ ଜଣା ନଥିଲା ଯେ ମୁଁ କରିପାରିବି ଏ କାମ।
ଏବେ ଏଇଥିରେ ଏମିତି ପକେଇବେ। କାଇଁ, ଏଇଟା ତ ଭାସିଲାନି। ତା ମାନେ ଇଏ ସରିନି, ଆହୁରି ହବ ନା? ଭାସିଲାନି ରେ, ପାଣିରେ ମିଶିଗଲା। ତ ଏଠି ମୁଁ କୋବି ପକୋଡ଼ା ବନେଇବି, ସେଥିପାଇଁ ମୁଁ କୋବିକୁ ସିଝେଇ ଦେଇଛି। ବେଶୀ ନୁହଁ, 80% ସିଝେଇଛି। ତ ଏଥିରେ ମୁଁ ହଳଦୀ ଲୁଣ ପକେଇକି ଟିକେ ସିଝେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବେସନ, କର୍ଣ୍ଣଫ୍ଲୋର୍, ଅଦା ରସୁଣର ପେଷ୍ଟ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇସବୁ ପକେଇଛି। ଏବେ ପାଣି ମିଶେଇ ଦେବି ଆଉ ମିଶେଇ ଦେଇକିନି ଏଟାକୁ ଛାଣିବା। ଆଉ ତ ୟାକୁ ମୁଁ ଗୋଳେଇ ଦେଲି, ଏବେ ୟାକୁ ଆମେ ଛାଣିବା। ଏଥିରେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଜାଣିନି ମୋ ଝିଅ କେମିତି ଖାଇବ। ମୋର ମନେ ପଡ଼ିଲାନି ତାର ଟିକେ ସାଇଡ଼୍ କରି ରଖିବା ପାଇଁ। ତ ଆମର ହେଇଗଲା ପକୋଡ଼ି। ଦେଖ, ଏଇଭଳିଆ କୋବି ପକୋଡ଼ାଟା ନା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ। ସିଝେଇକି କରିଲେ ମାନେ କ'ଣ ହୁଏ କହିଲ, ଭିତରୁ ଗୋଟେ ଟେକ୍ସଚରଟା ଗୋଟେ ଅଲଗା ରହିବ ନା କୋବିର, ତ ଭଲ ଲାଗେ ଏଇଟା ଖାଇବା ପାଇଁ। ଆପଣ କରନ୍ତୁ ଥରେ ଟ୍ରାଏ, ତାପରେ ମୋତେ କହିବେ ଭଲ ଦେଖାଯାଉଛି କି ନାହିଁ କୁହ। ବାহ, ଆଉ ଏଇଟା କ୍ରିସ୍ପି ବି ବହୁତ ହୁଏ, ଜାଣିପାରିଲ? ବହୁତ କ୍ରିସ୍ପି ହୁଏ। ଚାଲ, ଏଇଟା ବାବା ଆଉ ବୋଉଙ୍କୁ ଦେଇଦେବା। ଆକ୍ଚୁଆଲି ବାବା ଖାଇବା କଥା ନୁହଁ, ହେଲେ କ'ଣ କରିବା, ବନା ହେଇଛି ନା ଯାହା ହେଲେ ବି। ଦେଖିବା, ଗୋଟେ ଦୁଇଟା କ'ଣ ଖାଆନ୍ତୁ। ବାବା, ହଁ, ମୁଁ ଭାବିଲି ତମେ ଦୁଇ ଜଣ ଏକାଠି ଥିବ। ପକୋଡ଼ି ଖାଇବ?
ଏବେ ଗରମ ଗରମ ଖାଇବି।
ଦୁଇ ଚାରିଟା ରଖ।
ଗୋଟେ ଦି ଗୋଟେ ଖାଇବା, ତମେ ଖାଅ।
ଖାଉନ, ଭଲ ଲାଗିବ।
ଭଲ ଲାଗୁଛି, ଗରମରେ ଖାଇଲେ ପେଟ ଖରାପ। ରଖିଦିଅ ତମ।
ଦେଖିକି ପକୁଡ଼ି କି ଖରାପ ହବନି ଗରମରେ?
ହଉ, ତୁମେ ଖାଅ, ପଛେ ଖାଇବି।
ହଉ, ତ ବାବାଙ୍କ ପାଇଁ ତ ବସୁଛି, ବାବା ଖାଇବେ। ଏଇଟା ବୋଉଙ୍କୁ ଦେଇଦେବା, ଝିଅକୁ ଦେଇଦେବା।